ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁର୍ନମାମ୍ୟହम्। ନମସ୍କାର, ସ୍ୱାଗତ କରୁଛି ଯାନିଯାତ ଓ ଶ୍ରୀ ଜଗନ୍ନାଥର ଆଉ ଏକ ସୁନ୍ଦରତମ ତଥ୍ୟଭିତ୍ତିକ ଅଧ୍ୟାୟ। ଆଜିର ବିଷୟ ଆମେ ନେଇଛେ ନରହରି ବା ନୃସିଂହ ଜନ୍ମ, ନୃସିଂହ ଚତୁର୍ଦ୍ଦଶୀ ବିଷୟ। ଶ୍ରୀମନ୍ଦିରରେ କିପରି ପାଳିତ ହୁଏ ନୃସିଂହ ଚତୁର୍ଦ୍ଦଶୀ ବା ଶ୍ରୀକ୍ଷେତ୍ରରେ ନୃସିଂହଙ୍କର ମାହାତ୍ମ୍ୟ କ'ଣ, ତା ବିଷୟରେ ଆଜି ଆମେ ଜାଣିବା। ତେବେ ଆଦିବିଷ୍ଣୁ ବା ମହାବିଷ୍ଣୁଙ୍କର ଚତୁର୍ଥ ଦିବ୍ୟ ପ୍ରକାଶ ରୂପ ହେଉଛନ୍ତି ନୃସିଂହ ବା ନରସିଂହ। ଦଶ ଅବତାର ସ୍ତୁତିରେ ଜୟଦେବ ଲେଖିଛନ୍ତି ଚତୁର୍ଥ ଶ୍ଲୋକ, ତବ କର କମଳବରେ ନଖ ମଦଭୂତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁ ତନୁଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରି। ତେବେ ଯେଉଁ ମହାବିଷ୍ଣୁ ଆଦି ଅନନ୍ତ, ଯାହାର ରୂପ ନାହିଁ, ତାକୁ ସାକାର ରୂପ ଦେଇଛନ୍ତି ପଶୁ, ସିଂହ ଏବଂ ମଣିଷର ସମାହାରର ଏକ ପ୍ରକାଶ ବା ଏକ ରୂପ ନରସିଂହ। ଆମେ ମହାବିଷ୍ଣୁଙ୍କର ଏକ ଶ୍ଲୋକ ଜାଣିଛେ, ଶୁକ୍ଳାଂ ବରଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତାୟ। ଶ୍ଲୋକର ଅର୍ଥ ଆମେ ବୁଝିବା, ଶୁକ୍ଳ ଅମ୍ବର, ଶୁକ୍ଳ ଅର୍ଥ ଧବଳ, ଅମ୍ବର ଅର୍ଥ ବସ୍ତ୍ର। ଶୁକ୍ଳ ଅମ୍ବର ବା ଶୁକ୍ଳ ବସ୍ତ୍ରକୁ ପରିଧାନ କରିଥିବା ବିଷ୍ଣୁ, ଯାହାଙ୍କର ବର୍ଣ୍ଣ ଶଶିବର୍ଣ୍ଣ, ଶଶି ଅର୍ଥ ଚନ୍ଦ୍ର, ଚନ୍ଦ୍ରର ବର୍ଣ୍ଣ ହେଉଛି ଧବଳ, ତେଣୁ ଧବଳ ବସ୍ତ୍ର ପରିଧାନ କରିଥିବା ଧବଳ ବିଷ୍ଣୁ। ଆମେ ଯଦି ଦେଖିବା ନୃସିଂହଙ୍କୁ ବିଭିନ୍ନ ପଟ୍ଟଚିତ୍ରରେ ଯଦି ଆମେ ନୃସିଂହଙ୍କୁ ଦର୍ଶନ କରେ, ତେବେ ତାହା ସମ୍ପୂର୍ଣ୍ଣ ତାଙ୍କ ବସ୍ତ୍ର ଧବଳ ଏବଂ ତାଙ୍କ ସ୍ୱରୂପ ମଧ୍ୟ ଧବଳ। ଏଇଥିରୁ ଆମେ ଜାଣିବା ନୃସିଂହ ହେଉଛନ୍ତି ପ୍ରଥମ ସେ ଆଦ୍ୟ ସ୍ୱରୂପ ବା ଆଦ୍ୟ ରୂପ ମହାବିଷ୍ଣୁଙ୍କର ବା ସାକାର ସ୍ୱରୂପ। ତେବେ ପ୍ରଥମେ ଆମେ ଜାଣିବା କି ନୃସିଂହଙ୍କର ପ୍ରକଟ କିପରି ହୋଇଥିଲା। ସତ୍ୟଯୁଗରେ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ ଦୁଇ ଭାଇ। ହିରଣ୍ୟାକ୍ଷକୁ ମହାପ୍ରଭୁ ବରାହ ମାରି ସାରିଲା ପରେ, ଯେହେତୁ ହିରଣ୍ୟାକ୍ଷ ଭାଇ ଥିଲା ହିରଣ୍ୟକଶିପୁର, ହିରଣ୍ୟକଶ୍ୟପୁର ବିଷ୍ଣୁ ଉପରେ ରାଗ ରହିଲା କି ସେ କାହିଁ ମୋ ଭାଇକୁ ମାରିଲା। ସେଇଠାରୁ ହିଁ ଦୁଇ ଜଣଙ୍କର ଶତ୍ରୁତା ଆରମ୍ଭ ହେଲା। ତ ଯେତେବେଳେ ଦୁଇ ଭାଇ ବର ପ୍ରାପ୍ତି କରିଥିଲେ, ହିରଣ୍ୟକଶିପୁ ବ୍ରହ୍ମାଙ୍କୁ ବର ମାଗିଥିଲା ଅମର ବର, କିନ୍ତୁ ବ୍ରହ୍ମା ମନା କରିଦେଇଥିଲେ ଅମର ବର ପ୍ରଦାନ କରିବାକୁ। କିନ୍ତୁ ସେ ଏପରି ଏକ ବର ମାଗିଥିଲା କି ତାକୁ ନା କେହି ଜଳରେ ମାରିପାରିବେ, ନା ସ୍ଥଳରେ ମାରିପାରିବେ, ନା ତାକୁ କୌଣସି ଜୀବ ମାରିପାରିବେ, ନା କୌଣସି ପଶୁ ମାରିପାରିବେ, ନା ମଣିଷ ମାରିପାରିବେ, ନା କୌଣସି ଅସ୍ତ୍ର ମାରିପାରିବ, ନା ଶସ୍ତ୍ର ମାରିପାରିବ, ନା ଦିନରେ ମରିପାରିବ, ନା ରାତିରେ ମରିପାରିବ, ନା କୀଟ ମାରିପାରିବ, ନା ପତଙ୍ଗ ମାରିପାରିବ। ତ ଏହା ଏକ ଅମର ବରର ତୁଲ୍ୟ ବା ଏଇ ବରଟି ଅମର ସହ ସଦୃଶ। ତ ଦିନ ବା ଦିନ ଏଇ ବର ପାଇଲା ପରେ ହିରଣ୍ୟକଶିପୁର ଆତଙ୍କିତ ବା ଆତଙ୍କ ବଢ଼ିଲା। ସିଏ ଦେବତାମାନଙ୍କୁ ହଇରାଣ କଲା। ସେତେବେଳେ ପୁତ୍ର ସନ୍ତାନ ଜାତ ହେଲା ପ୍ରହ୍ଲାଦ, ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଆମେ ଜାଣିଛେ। ତା ଭକ୍ତ ବତ୍ସଳ ଭଗବାନ ସଦାବେଳେ ଭକ୍ତ ପାଇଁ ହିଁ ଜନ୍ମ ନେଇଥାନ୍ତି। ଯଦି ଭକ୍ତ ନାହିଁ, ଭଗବାନ ନାହିଁ। ଭକ୍ତ ପାଇଁ ଭଗବାନ, ଭଗବାନ ପାଇଁ ଭକ୍ତ। ତେବେ ପ୍ରହ୍ଲାଦର ଜନ୍ମ, ପ୍ରହ୍ଲାଦ କୌଣସି ମାତେ ଯେପରି ପଙ୍କରୁ ମଧ୍ୟ ପଦ୍ମ ଫୁଟିଥାଏ, ସେହିପରି ରାକ୍ଷସ ଜାତି ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରହ୍ଲାଦର ସମକକ୍ଷ କୌଣସି ଭକ୍ତ ହୋଇନାହିଁ। ତ ପ୍ରହ୍ଲାଦର ଜନ୍ମ ହେଲା ପରମ ବିଷ୍ଣୁ ଭକ୍ତ। ବିଭିନ୍ନ ପ୍ରକ୍ରିୟାରେ ହିରଣ୍ୟକଶ୍ୟପୁ ପ୍ରହ୍ଲାଦକୁ ମାରିବାକୁ ଚେଷ୍ଟା କଲା, କାରଣ ବିଷ୍ଣୁ ଥିଲେ ହିରଣ୍ୟକଶିପୁର ଶତ୍ରୁ। ତ ଯେହେତୁ ପ୍ରହ୍ଲାଦ ବିଷ୍ଣୁର ସର୍ବଦା ପୂଜା ବା ଧ୍ୟାନ କଲେ, ତ ଆଙ୍କ ମନରେ କ୍ଷୟ ସୃଷ୍ଟି ହେଲା କି ସେ ମୋର ଶତ୍ରୁକୁ କାହିଁ ଧ୍ୟାନ କରୁଛି। ତ ବିଭିନ୍ନ ଉପାୟରେ ପ୍ରହ୍ଲାଦକୁ ହିରଣ୍ୟକଶ୍ୟପୁ ମାରିବାକୁ ଚେଷ୍ଟା କଲେ। ତ ଅନ୍ତରେ ଯେତେବେଳେ ପଚାରିଲେ କି ତୁ ହରି କୋଉଠି ଅଛି, ଡାକେ ତାକୁ, ମୁଁ ତୋତେ ମାରିବି ବର୍ତ୍ତମାନ, ତୁ କୋଉଠି ଅଛି? ପ୍ରହ୍ଲାଦ ସେଇଟାରେ କହିଥିଲେ, ଭଗବାନ ତ ନିରନ୍ତର, ସେ ଆଦି ଅନନ୍ତ ସ୍ୱରୂପ, ସେ ସବୁଠାରେ ବିଦ୍ୟମାନ, ହରି ହିଁ ସର୍ବତ୍ର ବିଦ୍ୟତେ ଆମେ ଶୁଣୁଛେ, ତ ହରି ସବୁଠାରେ ଅଛନ୍ତି। ତ ସେଇଠାରେ ହିରଣ୍ୟକଶିପୁ କହିଥିଲେ କ'ଣ ଏଇ ଖୁମ୍ବରେ ମଧ୍ୟ ଅଛି, ଏଇ ଖୁମ୍ବରେ କ'ଣ ଅଛି? ସେଇଠାରେ ପ୍ରହ୍ଲାଦ ହଁ କରିଥିଲେ ଏବଂ କ୍ରୋଧ ଜର୍ଜରିତ ହୋଇ ହିରଣ୍ୟକଶିପୁ ତାର ଗଦାରେ ପ୍ରହାର କରିଥିଲା ସେଇ ଖୁମ୍ବକୁ। ଏ ସେଇଠାରେ ପ୍ରକଟ ହୋଇଥିଲେ ମହାପ୍ରଭୁ ଶ୍ରୀ ନୃସିଂହ। ଡମ୍ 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 ଦାରୁ ଦଣ୍ଡମ ରଡ଼ ପିରଡ଼ ରଡ଼ ବ୍ରହ୍ମଦଣ୍ଡମ ପ୍ରଦଣ୍ଡମ ଡିମ୍ପି ଡିମ୍ପି ଡିଡିମ୍ପି ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟମ ତତୁଲ୍ୟମ ଦଶନଖ ନଖକମ ଶଙ୍ଖ ଶଙ୍ଖାଖ୍ୟ କାକ୍ଷମ ଶଙ୍ଖାକ୍ଷମ ବାଦ୍ୟନାଦମ ରହ ରହ ରୁହମ ପାତୁ ମାମ ନାରସିଂହମ।
ତ ସେଇଠାରେ ପ୍ରକଟିତ ହୋଇଥିଲେ ମହାପ୍ରଭୁ ଶ୍ରୀ ନୃସିଂହ ଏବଂ ସେଇଠାରେ ହିରଣ୍ୟକଶିପୁକୁ ମନେ ପକାଇଥିଲେ କି ସେ ଯେଉଁ ବର ମାଗିଥିଲା, ନା ତାକୁ ଦିନରେ କେହି ମାରିପାରିବେ, ନା ରାତିରେ ମାରିପାରିବେ, ନା କୌଣସି ଅସ୍ତ୍ର ମାରିପାରିବ, ନା ଶସ୍ତ୍ର ମାରିପାରିବ, ନା ତାକୁ କୌଣସି ମଣିଷ ମାରିପାରିବ, ନା ପଶୁ ମାରିପାରିବ। ତ ସେଇଠାରେ ଭଗବାନ ପ୍ରକଟିତ ହୋଇଥିଲେ କିପରି ନା ମୁଣ୍ଡ ହେଉଛି ସିଂହର ଏବଂ ଶରୀର ହେଉଛି ମଣିଷର। ତ ନା ସେ ମଣିଷ ନା ସେ ପଶୁ, ନା ସେ ଅସ୍ତ୍ରରେ ମାରିଲେ ନା ସେ ଶସ୍ତ୍ରରେ ମାରିଲେ, ସେ ମାରିଲେ ତାଙ୍କ ନଖରେ। ନା ସେ ଦିନରେ ମାରିଲେ ନା ସେ ରାତିରେ ମାରିଲେ, ସେ ମାରିଲେ ସନ୍ଧ୍ୟାରେ। ନା ସେ ଘରେ ମାରିଲେ ନା ସେ ବାହାରେ ମାରିଲେ, ସେ ମାରିଲେ ତାଙ୍କ ଦୁଆର ବା ପିଣ୍ଡାରେ ଯେଉଁଟା। ତ ଏଇପରି ସେଠାରେ ଅନ୍ତ ଘଟିଥିଲା ହିରଣ୍ୟକଶିପୁର। ହିରଣ୍ୟକଶିପୁକୁ ତାଙ୍କ ନଖରେ ବିଦାରଣ କରି ତାର ନଷ୍ଟ କରିଥିଲେ ଏବଂ ଶତ୍ରୁ ଜାତିର ପ୍ରହ୍ଲାଦକୁ ସେଠାରୁ ଉଦ୍ଧାର କରିଥିଲେ। ତ ଭକ୍ତବତ୍ସଳ ପ୍ରହ୍ଲାଦର ସେଠାରୁ ଉଦ୍ଧାର ହୋଇଥିଲା। ତ ଆମେ ଜାଣିବା ଭକ୍ତ ପାଇଁ ଭଗବାନ ଆଗରୁ ଯଦି ଗୋଟିଏ ଖୁମ୍ବ ମଧ୍ୟରେ ମଧ୍ୟ ଭଗବାନ ପ୍ରକଟିତ ହୋଇପାରୁଥିଲେ ଗୋଟେ କୋମଳ ବାଳକର ଇଚ୍ଛାରେ, ତେବେ କ'ଣ ଆଜି ଭଗବାନ ନାହାନ୍ତି? ଆମକୁ କାହିଁ ଦେଖାଯାଉନାହାନ୍ତି? କାରଣ ଆମ ପାଖରେ ସେ ଭକ୍ତି ନାହିଁ, ସେ ଭାବ ନାହିଁ। ସେ ଦୂରର କଥା। ଆମେ ବର୍ତ୍ତମାନ ଆଲୋଚନା କରିବା ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ନୃସିଂହର ମାହାତ୍ମ୍ୟ। କହିବାକୁ ଗଲେ ଶ୍ରୀକ୍ଷେତ୍ରର ଆତ୍ମା ହେଉଛନ୍ତି ମହାପ୍ରଭୁ ଶ୍ରୀ ନୃସିଂହ। ଶ୍ରୀ ଜଗନ୍ନାଥଙ୍କର ଆତ୍ମା ହେଉଛନ୍ତି ମହାପ୍ରଭୁ ନୃସିଂହ। ନୃସିଂହ ଶ୍ରୀକ୍ଷେତ୍ରର ସର୍ବତ୍ର ବିଦ୍ୟତେ, ସବୁଆଡ଼େ ନୃସିଂହ, ଶ୍ରୀକ୍ଷେତ୍ର ହିଁ ନୃସିଂହମୟ। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ ଯଜ୍ଞ କରିଥିଲେ, ସେ ଯଜ୍ଞରୁ ହିଁ ବାହାରିଥିଲେ ଯଜ୍ଞ ନୃସିଂହ, ପ୍ରଥମ ନୃସିଂହ, ଆଦ୍ୟ ନୃସିଂହ। ସେ ହେଇଠାରେ ମଧ୍ୟ ଏଇ ଗୁଣ୍ଡିଚା ବାଡ଼ିଠାରେ ତାଙ୍କ ମନ୍ଦିର ବର୍ତ୍ତମାନ ମଧ୍ୟ ଅଛି। ତ ଆମେ ଦେଖିବାକୁ ଗଲେ ନୃସିଂହ ସବୁ ମହାପ୍ରଭୁଙ୍କର ନବକଳେବର ଅନୁଷ୍ଠିତ ହୁଏ। ବନଯାଗଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ପ୍ରତିଷ୍ଠା ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ନୃସିଂହଙ୍କର ଆବଶ୍ୟକତା ରହିଛି। କାରଣ ମହାପ୍ରଭୁଙ୍କର ଆଦ୍ୟ ସ୍ୱରୂପ ହେଉଛନ୍ତି ନୃସିଂହ। ଆମେ କହୁଛେ ତାଙ୍କୁ କୃଷ୍ଣ, କିନ୍ତୁ ସେ କୃଷ୍ଣ ନୁହନ୍ତି, ସେ ହେଲେ ସ୍ୱୟଂ ସାକ୍ଷାତ ଆଦି ବିଷ୍ଣୁ ନୃସିଂହ। ନୃସିଂହଙ୍କର ସ୍ୱରୂପ ହେଉଛନ୍ତି ମହାପ୍ରଭୁ। ତ ଶ୍ରୀମନ୍ଦିରରେ କିପରି ପାଳିତ ହେଉଛି ନୃସିଂହ ଜନ୍ମ ଆମେ ବର୍ତ୍ତମାନ ଜାଣିବା। ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ ବା ନୃସିଂହ ଚତୁର୍ଦ୍ଦଶୀ ଶ୍ରୀମନ୍ଦିରରେ ପାଳିତ ହୁଏ। ଶ୍ରୀମନ୍ଦିର ଆମେ ଜାଣିଲେ ଶ୍ରୀମନ୍ଦିରର ଆତ୍ମା ହେଉଛନ୍ତି ନୃସିଂହ। ତେବେ ସେଇଦିନ ଯେହେତୁ ଏଟା ଚନ୍ଦନ ଯାତ୍ରା ସମୟ, ସେଇଦିନ ମଧ୍ୟ ରଥରେ କୋଣଗୋଜ ନୃସିଂହ ପ୍ରତିଷ୍ଠା ହୋଇଥାନ୍ତେ ବା କଞ୍ଚା ହୋଇଥାନ୍ତେ। ଯେହେତୁ ଏଇ ବର୍ଷ ରଥ ହୋଇପାରୁନାହିଁ ବା ହେବ କି ନାହିଁ ତା ଭଗବାନଙ୍କ ଉପରେ ଭରସା, ସେ ଯାହା ବି ହେଉ, ତ ଏହି ଦିନ ଚନ୍ଦନ ଯାତ୍ରା ଚାଲିଥାଏ। ତ ସକାଳ ଧୂପ ସରିବା ପରେ ମହାପ୍ରଭୁ ଚନ୍ଦନ ଲାଗି ହୋଇଥାନ୍ତି, ବେଶ ମଇଲମ ହୋଇଥାଏ, ମଧ୍ୟାହ୍ନ ଧୂପ ବଢ଼ିଥାଏ। ବିଜେ ପ୍ରତିମା ମାନେ ଯେପରି ଚନ୍ଦନ ଯାତ୍ରାକୁ ଯିବା କଥା ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ଯାଇଥାନ୍ତି। ତତ୍ପରେ ସନ୍ଧ୍ୟା ଧୂପ ବଢ଼ିଥାଏ। ସନ୍ଧ୍ୟା ଧୂପ ବଢ଼ି ବେଶ ମଇଲମ ହୁଏ, ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୁଏ। ମହାଜନ ସେବକମାନେ ଦକ୍ଷିଣୀ ଘରୁ, ଦକ୍ଷିଣୀ ଘର ହେଉଛନ୍ତି ଶ୍ରୀମନ୍ଦିରର ସବୁଧିକ ବିଜେ ପ୍ରତିମା ସେଇଠାରେ ରହିଥାନ୍ତି, ଦକ୍ଷିଣୀ ଘରୁ ଆଣିଥାନ୍ତି ନୃସିଂହଙ୍କୁ, ଆଜ୍ଞାମାଳ ପ୍ରଦାନ କରିଥାନ୍ତି ରତ୍ନ ସିଂହାସନଠାରେ ଏବଂ ସେଇଠାରୁ ନୃସିଂହ ମହାପ୍ରଭୁ ଯାଇଥାନ୍ତି ମୁକ୍ତିମଣ୍ଡପ ସ୍ଥିତ ପାଲିଙ୍କିରେ ବିଜେ କରିଥାନ୍ତି। ଏବଂ ମୁକ୍ତିମଣ୍ଡପ ପାଖରେ ନିକଟରେ ଥିବା ଆଦି ନୃସିଂହ, ଯିଏକି ଲୋକକଥା ବା ଜଣାପଡ଼େ ଶ୍ରୀମନ୍ଦିର ପୂର୍ବରୁ ଆଦି ନୃସିଂହ ମନ୍ଦିର ସେଇଠାରେ ଅବସ୍ଥିତ। ତ ପତି ମହାପାତ୍ର ନୃସିଂହଙ୍କୁ ବା ଆଦି ନୃସିଂହଙ୍କୁ ସେଇଠାରେ ବନ୍ଦାପନା, ମଣୋହି ବା ଉପଚାର ପୂଜା କରିଥାନ୍ତି ଏବଂ ପୂଜା ପଣ୍ଡା ପାଲିଙ୍କିରେ ବିଜେ ଥିବା ନୃସିଂହଙ୍କୁ ବନ୍ଦାପନା, ଶୀତଳ ମଣୋହି ଇତ୍ୟାଦି କରିଥାନ୍ତି। ଏବଂ ସେଇଠାରୁ ପାଲିଙ୍କିରେ ମହାପ୍ରଭୁ ନୃସିଂହ ଯାଇଥାନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ସେଇଠାରେ ତାଙ୍କର ଶୀତଳ ମଣୋହି ଭୋଗ ବନ୍ଦାପନା ହୋଇ ପୁଣି ରାତିରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତ ଏଇ ଯେଉଁ ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ ଠାରୁ ନୃସିଂହ ଜନ୍ମ ହେଉଛନ୍ତି ଏକ ଅନନ୍ୟ ଜନ୍ମ। କାରଣ ମହାପ୍ରଭୁ ଦେଖିବେ ରାମଙ୍କୁ ଜନ୍ମ କରୁଛନ୍ତି, କୃଷ୍ଣଙ୍କୁ ଜନ୍ମ କରୁଛନ୍ତି, କିନ୍ତୁ ନୃସିଂହ କେବଳ ଆଜ୍ଞାମାନ ପ୍ରାପ୍ତ ହୋଇ ଯାଇଥାନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ତ ଏଇଥିରୁ ଜଣାପଡ଼େ ମହାପ୍ରଭୁ ଯାହା ନୃସିଂହ ସେୟା, ଏକ ମୂର୍ତ୍ତି, କେବଳ ରୂପ ମୂର୍ତ୍ତି ଏକ, ଆତ୍ମା ଜଣେ, ଶରୀର ଜଣେ। ତ ଭଗବାନ ଯେତେବେଳେ ବିଶ୍ୱରୂପ ଦର୍ଶନ କରାଇଲେ, ସେଥିମଧ୍ୟରୁ ନାରଦ ଥିଲେ ଜଣେ ଅନ୍ୟତମ ବିଶ୍ୱରୂପ ଦର୍ଶନ କରିଥିଲେ। ନାରଦ କହିଛନ୍ତି କି ଭଗବାନ ବିଶ୍ୱଦର୍ଶୀ ହେଉଛନ୍ତି ସିଂହ ସ୍ୱରୂପ ଏବଂ ବ୍ରହ୍ମା ଯେତେବେଳେ ଜଗତକୁ ସୃଷ୍ଟି କଲେ, ତାପନୀୟ ଉପନିଷଦରେ ବର୍ଣ୍ଣନା ଅଛି, ଭଗବାନ ବ୍ରହ୍ମା ବା ପ୍ରଜାପତି ବ୍ରହ୍ମା ଯେତେବେଳେ ବିଶ୍ୱକୁ ରଚନା କଲେ, ଏଇ ନୃସିଂହ ସୂତ୍ରରେ ହିଁ ତିଆରି କରିଛନ୍ତି। ତ ନୃସିଂହ ଦେଖିବାକୁ ଗଲେ ବଳବନ୍ତ ବା ମହାବିଷ୍ଣୁଙ୍କର ବୀର୍ଯ୍ୟ ଶକ୍ତି ହେଉଛନ୍ତି ନୃସିଂହ। ନୃସିଂହ ବିନା କୌଣସି କାର୍ଯ୍ୟର ସିଦ୍ଧି ହୋଇନଥାଏ। ଶ୍ରୀକ୍ଷେତ୍ରର ଆତ୍ମା ହେଉଛନ୍ତି ନୃସିଂହ। ତ ଆମେ ଜାଣୁଥିଲେ ନୃସିଂହଙ୍କର ଜନ୍ମ ବା ନୃସିଂହ କିପରି ପ୍ରକଟିତ ହୋଇଥିଲେ, ନୃସିଂହର ମାହାତ୍ମ୍ୟ। ଆମେ ଗୋଟେ କଥା ମୋର ମନେ ପଡ଼ୁଛି, ଏହି ନୃସିଂହ ଚତୁର୍ଦ୍ଦଶୀ ଦିନ ପ୍ରାୟ 100ରୁ 150 ବର୍ଷ ମଧ୍ୟରେ ଏଇ ଚନ୍ଦନ ଯାତ୍ରା ସମୟ ଚାପ ଖେଳିବାକୁ ଯାଇଥିଲେ ମଦନ ମୋହନ, ଶ୍ରୀଦେବୀ, ପଞ୍ଚୁ ପାଣ୍ଡବ ଏବଂ ରାମକୃଷ୍ଣ। ହଠାତ୍ ଝଡ଼ ବାତ୍ୟାରେ ବତାସରେ ଭୀଷଣକାୟ ବାତ୍ୟା ସମୟ ଓଲଟି ଯାଇଥିଲା ଚାପ ଏବଂ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଲୁଚି ଯାଇଥିଲେ ସେଇ ନରେନ୍ଦ୍ର ସରୋବରରେ। ଲୋକ କଥା ଅଛି କି ତାଙ୍କୁ ଖୋଜି କଢ଼ାଯାଇଥିଲା, କିନ୍ତୁ ତା ହୋଇଥିଲା କି ନାହିଁ ପ୍ରମାଣ ଏବେ ଯାଏଁ ମଧ୍ୟ ନାହିଁ। ତ ଆମେ ବର୍ତ୍ତମାନ ଜାଣୁଥିଲେ ନୃସିଂହ ଚତୁର୍ଦ୍ଦଶୀର ମାହାତ୍ମ୍ୟ, କିପରି ନୃସିଂହ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଶ୍ରୀକ୍ଷେତ୍ରର ଆତ୍ମା ହେଉଛନ୍ତି ନୃସିଂହ, ମହାପ୍ରଭୁ ହେଉଛନ୍ତି ନୃସିଂହ, ସାକ୍ଷାତ କହିଲେ ନୃସିଂହ କୌଣସି ଅତୃପ୍ତି ହେବ ନାହିଁ। ତ ଆମେ ଜାଣୁଥିଲେ ନୃସିଂହଙ୍କର ଜନ୍ମ ବିଷୟରେ, କିପରି ହିରଣ୍ୟକଶିପୁକୁ ବଧ କରି ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ ମହାପ୍ରଭୁ ଶ୍ରୀ ନୃସିଂହ। ତ ଆଗକୁ ମଧ୍ୟ ଆହୁରି ଏପରି ତଥ୍ୟ ଆମେ ଜାଣିବା। ରହୁଛି, ନମସ୍କାର।